ଯେଉଁ ଅଶ୍ଳୀଳ ସିଡି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି ୟୁଟ୍ୟୁବରେ ଏବଂ ଯେଉଁଥିରେ ମେୟରଙ୍କ ନାଁ ଯୋଡ଼ି ହୋଇଛି, ପ୍ରକୃତରେ ସେଥିରେ ମେୟର ଅଛନ୍ତି କି ନାହିଁ ଏବଂ ଯେଉଁ ବ୍ୟକ୍ତି ସେ ଅଶ୍ଳୀଳ ଭିଡିଓରେ ନଜର ଆସୁଛନ୍ତି ସେ ମେୟର କି ନାହିଁ, ଏକଥା ନେଇ ସମସ୍ତଙ୍କ ମନରେ ଆଶଙ୍କା ଥିବାବେଳେ ଯିଏ ଏ ସିଡିକୁ ୟୁଟ୍ୟୁବରେ ଅପଲୋଡ କରିଛନ୍ତି ନିଆଖୁଣ୍ଟା ମୁଖ୍ୟ, ଯିଏ ଏ ସିଡିକୁ ଲୋକଲୋଚନକୁ ଆଣିଛନ୍ତି, ସେ କେଉଁଠୁ ପାଇଲେ ଏ ସିଡି ଏବଂ ଏ ସିଡିରେ ଥିବା ବ୍ୟକ୍ତି ମେୟର କି ନୁହେଁ, ତାଙ୍କ ମତ କଣ ଶୁଣି ନିଅନ୍ତୁ।
ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ସେ ଭିଡିଓରେ କିଏ ରହିଛନ୍ତି ଏବଂ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗଟି ପ୍ରକୃତରେ କେତେ ସତ କେତେ ମିଛ ତଦନ୍ତ ପରେ ଜଣାପଡ଼ିବ। ତେବେ ମୋ ସହିତ ଅଛନ୍ତି ନିଆଖୁଣ୍ଟାର ଏଡିଟର ଅଛନ୍ତି, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ସେ ଭିଡିଓ ଜରିଆରେ ଯେଉଁ ୟୁଟ୍ୟୁବରେ ଅପଲୋଡ କଲେ, ଏକ୍ଜାକ୍ଟଲି ଆପଣ କ'ଣ ଜାଣିବା ପାଇଁ ଚାହୁଁଥିଲେ, କ'ଣ ଜଣାଇବା ପାଇଁ ଚାହୁଁଥିଲେ, ଆପଣଙ୍କର ମୋଟିଭ କ'ଣ ଥିଲା?
ସୌଭାଗ୍ୟ ବାବୁ ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ଯେତେବେଳେ ଋଷି ମୃତ୍ୟୁ ପରେ ଯେଭଳି ଭାବେ ସେଇ 64/16 ନମ୍ବର କେସ୍ର ଘଟଣା ପ୍ରବାହ ଯେଉଁଭଳି ଭାବେ ହେଲା, ତାହାର ମୃତ୍ୟୁ ଏକ ରହସ୍ୟଜନକ ମୃତ୍ୟୁ ନିହାତି ରୂପେ ଆପଣ ଏଥିରେ ନିଶ୍ଚିତ ରୂପେ ଏକମତ ହେବେ।
ସେ ଭିଡିଓ ଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି? ସେ ଭିଡିଓରେ କ'ଣ ଅଛି? ସେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ଭିଡିଓରେ, ସେ ପ୍ରଭାବଶାଳୀ ବ୍ୟକ୍ତି ଜଣକ କିଏ?
ତାପରେ ଯେଉଁ ପ୍ରକାର ଅନୁସନ୍ଧାନମୂଳକ ଯେଉଁ ସାମ୍ବାଦିକତା ଆପଣମାନେ ବି କରୁଛନ୍ତି, ଏଭଳି ପ୍ରକାର ଏଇଭଳିଆ ଷ୍ଟୋରିରେ ଯେତେବେଳେ ଆମେ ଅନୁସନ୍ଧାନ କରିକି ଜାଣିଲୁ, ତାପରେ ଯାହା ହେଲା ଯେଉଁ ପ୍ରକାର ଯେଉଁ ଗୋଟେ ଭିଡ଼ିଓ ଗୋଟେ ପାଇଲୁ, ସେ ଭିଡ଼ିଓ ସହିତ ଋଷିର ସମ୍ପୃକ୍ତି ଅଛି ବୋଲି ବହୁ ଜଣ ତାର ସାଙ୍ଗମାନେ କୁହନ୍ତି। ସେ କଥା ବି ଆମେ ବହୁ ଜଣ ପାଖରୁ ଶୁଣିଲୁ। ତାପରେ ତେଣୁକରି ସେଇ ଭିଡ଼ିଓକୁ ବି ଆମେ ଦେଖେଇଲୁ। ତେଣୁକରି ଆମେ କହିଲୁ ଭିଡ଼ିଓରେ ବ୍ୟକ୍ତି ଜଣକ କିଏ, ଆମେ କହୁଛୁ ଚିହ୍ନନ୍ତୁ ଏ ବ୍ୟକ୍ତି ଜଣକ କିଏ। ସେଇ ଭିଡ଼ିଓରେ ଦୁଇ ଜଣ ମୋଟେ ମୁଁ ମେୟର ବୋଲି ଜମା ଦାବି କରୁନି।
ଦାବି କରୁଛନ୍ତି କି ସେ ମେୟର ବୋଲି?
ସେଠି ଆମେ ବି ଆମର ଏପିସୋଡ଼ରେ କହୁଛୁ ବ୍ୟକ୍ତି ଜଣକେ ଚିହ୍ନନ୍ତୁ। ଏଇ ଘଟଣାଟି ଏତେ ରହସ୍ୟମୟ ଯେ ଆର ଏକ ଉଚ୍ଚସ୍ତରରେ ତଦନ୍ତ ଆବଶ୍ୟକ। କେଉଁଠି ନା କେଉଁଠି ଋଷି ମୃତ୍ୟୁ ଘଟଣା ସହିତ ୟାର ଅଛି ବୋଲି ଆମେ ସନ୍ଦେହ କରୁଛୁ।
ଠିକ ଅଛି, ଯଦି ଆପଣ ସେ ଭିଡିଓରେ ମେନସନ କରିନାହାନ୍ତି ସେ ବ୍ୟକ୍ତି ଜଣକ କିଏ ଏବଂ ଆପଣ ଏକ୍ଜାକ୍ଟଲି ଜଣାଇବା ପାଇଁ ଚାହୁଁଛନ୍ତି ସେ ବ୍ୟକ୍ତି ଜଣକୁ ଚିହ୍ନଟ କରନ୍ତୁ ବୋଲି, ତେବେ କ'ଣ ପାଇଁ କି ପୁଲିସ ଆଜି ନିର୍ଦ୍ଦେଶ ଦେଲା ୟୁଟ୍ୟୁବରୁ ସେ ଭିଡିଓଟାକୁ ହଟେଇବା ପାଇଁ?
ତେଣୁକରି ହଁ,
ସେ ଭିଡିଓରେ ଏମିତି କ'ଣ ଥିଲା?
ଶୁଣନ୍ତୁ, କେତେ ଜାଗାରେ ଇଏ ହୁଏ, ୟୁଟ୍ୟୁବରେ ଯେତେବେଳେ ଆପଣ ଅଶ୍ଳୀଳ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତି, ସେତିକିବେଳେ ୟୁଟ୍ୟୁବ ଆପଣଙ୍କୁ କରିପାରିବ। ପୋଲିସ ରିକ୍ୱେଷ୍ଟ କଲା, ପୋଲିସ ଭାବିଲା ବୋଧେ ଅଶ୍ଳୀଳ ଭିଡ଼ିଓ। ଆପଣମାନେ ବି ସେଇ ଭିଡ଼ିଓ ଫୁଟେଜକୁ ସବୁବେଳେ ଦେଖୁଛନ୍ତି, କେତେ ଅଶ୍ଳୀଳ ସେ ଭିଡ଼ିଓ ଆପଣମାନେ ଜାଣିପାରୁଥିବେ। ଗୋଟେ ସେକ୍ସ ଭିଡ଼ିଓଟି ସେଟା, କିନ୍ତୁ ତାକୁ ଯେଉଁ ପରିକା ବ୍ଲର୍ କରାଯାଏ, ଯେଉଁଭଳି ଭାବେ ସାମ୍ବାଦିକତାର ଧର୍ମ ରକ୍ଷା କରି ଯାହା କରାଯାଏ, ଆମେ ସେଇଆ କରିଛୁ। ଏଭଳି ବହୁତ ଜାଗାରେ ବହୁତ ଭିଡ଼ିଓ ଫୁଟେଜ ବି ଦିଆହେଇଛି, ଆମେ ତାକୁ ବନ୍ଦ କରିକି ଆମେ ଦେଇଛୁ। ତାପରେ ଯଦି ପୋଲିସକୁ ଲାଗିଲା ଏଟାକୁ ଅଶ୍ଳୀଳ ଭିଡ଼ିଓ, ସେ ଯଦି କହିଛନ୍ତି, ତ ପୋଲିସ ତାର ତାପରେ ୟୁଟ୍ୟୁବ ଟିମ୍ ତାକୁ ରିଭ୍ୟୁ କରିବ। ରିଭ୍ୟୁ କଲା ପରେ ତାକୁ ହଟେଇବେ, ତାକୁ ଯାହା ବି କରିବେ ସେଟା। ତାପରେ ଆମେ ଦେଖିବା, ଆମକୁ ପଚାରିଲେ ୟୁଟ୍ୟୁବ ଆମେ କହିବୁ, ତାର ଆନ୍ସର ଦେବୁ କିଭଳି ଭାବେ ହେଇଛି।
ତ ଆପଣ ବର୍ତ୍ତମାନ ଦାବି କରିବେ କି ସେ ଭିଡିଓର ଇନକ୍ୱାରି କରାଯାଉ?
ତେଣୁକରି
ଏବଂ ଆପଣ ଏକ୍ଜାକ୍ଟଲି ଯେତେବେଳେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଏକ୍ଜାକ୍ଟଲି ସେ ଭିଡିଓର କିଏ ରହିଛନ୍ତି, ସେ ପ୍ରଭାବଶାଳୀ ବ୍ୟକ୍ତି ଜଣକ କିଏ ବୋଲି ଆପଣ ଜାଣିବାକୁ ପାଇଛନ୍ତି?
ନାଇଁ, ଆମେ ପ୍ରଭାବଶାଳୀ ବ୍ୟକ୍ତି ଜଣକ କିଏ ବୋଲି ଆମେ କହିପାରୁନୁ। ଆପଣ ବି ଦେଖୁଥିବେ, ଆପଣ ବି କହୁଥିବେ, ରାମ ହେଇପାରେ, ଦାମ ହେଇପାରେ, ଶାମ ହେଇପାରେ, କିଏ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇପାରେ, କିନ୍ତୁ ଭିଡ଼ିଓ ସହିତ ଋଷି ମୃତ୍ୟୁର ସମ୍ପର୍କ ଅଛି। ତେଣୁକରି ସେ ସମ୍ପର୍କଟା କ'ଣ ହିଁ ଜଣାପଡ଼େ।
କ'ଣ ସମ୍ପର୍କ? ସେଇ ସମ୍ପର୍କଟା କ'ଣ? ଋଷିର ଗୋଟେ ସାଇଡରେ ଋଷିର ରହସ୍ୟଜନକ ମୃତ୍ୟୁ ହେଲା, ଅନ୍ୟପଟେ ଏଇ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। ତେବେ ଏ ଦିଟା ଭିତରେ ମାନେ କ'ଣ କେମିତି ଆପଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ଲିଙ୍କ ରହିଛି ବୋଲି?
ନାଇଁ, ଏଇଟା ଯେଉଁ ଲିଙ୍କଟା ରହିଛି, ଆପଣ ପୋଲିସ ତାର ତଦନ୍ତ କରୁ, ଆପଣଙ୍କ ଋଷିର ଫୋନ୍ ନମ୍ବର ନେଉ, ଆପଣଙ୍କର ଯେଉଁମାନଙ୍କର ଯାହା ଯାହା ଅଛି ତା ସାଙ୍ଗମାନଙ୍କର ଫୋନ୍ ନମ୍ବର ନେଉ, କେଉଁଠି କ'ଣ ଅଛି ସବୁ ତଦନ୍ତ କରୁ। ତଦନ୍ତ ପରିସରରେ ବହୁତ କଥା ଆସିବ, ପୋଲିସର ବହୁତ ପାୱାର ଅଛି, ଅଫିସିଆଲ ପାୱାର ଅଛି, ବହୁତ କଥା ସେ ଜାଣିପାରିବେ। କିନ୍ତୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏ ଭିଡ଼ିଓର ମୃତ୍ୟୁ ସମ୍ପର୍କ ଅଛି, ଆମେ ନିଶ୍ଚିତ ସେଇଟା କୋର୍ଟରେ।
କ'ଣ ମାନେ ଆପଣ ଭାବୁଛନ୍ତି କି ଋଷିଙ୍କର ମୋବାଇଲରେ ଏ ଭିଡିଓଟି କଏଦ ହେଇଥିଲା, ଏ ଭିଡିଓଟି ତାଙ୍କ ମୋବାଇଲରୁ ଭାଇରାଲ ହେଲା ପରେ ତାଙ୍କୁ ମାରି ଦିଆଗଲା, ଏ ଅଭିଯୋଗ ଆପଣ ଉଠେଇବେ କି?
ନା, ମୁଁ ସିଧାସଳଖ କହୁନି, କେବଳ ସମ୍ପର୍କ ଅଛି ବୋଲି କହୁଛି। ସେଟା ପୋଲିସ ଜାଣିପାରିବ।
ସେ ସମ୍ପର୍କଟା କ'ଣ?
ସେ ସମ୍ପର୍କଟା କ'ଣ ସେଟା ପୋଲିସ ତଦନ୍ତ କରି ଜାଣିପାରିବ। ଆପଣ ଗୋଟେ ଯେତେବେଳେ ଆପଣ you are a crime reporter, ଆପଣ ଯାଉଛନ୍ତି, ଆପଣ କ୍ରାଇମ୍ର ଗୋଟେ ଲିଙ୍କ ଗୋଟେ ପାଉଛନ୍ତି, ଲିଙ୍କଟା ପାଇବା ପରେ ଆପଣ ଲିଙ୍କଟା ଆପଣ ପବ୍ଲିକଲି ଜଣାଉଛନ୍ତି, ତାପରେ rest of things depends upon the police. ତାପରେ ତାକୁ ପୋଲିସ ଯେତେବେଳେ କୋର୍ଟରେ ଦେବ, court will give the judgement. ଆମେ କିଏ? ଆମେ ଆମର ଯେତିକି, ଆପଣ ଗୋଟେ କ୍ରାଇମ୍ ରିପୋର୍ଟର, ମୁଁ ବି ଗୋଟେ ସାମ୍ବାଦିକ।
ଯେତେବେଳେ ବର୍ତ୍ତମାନ ଋଷିର ଫାଇଲ କ୍ଲୋଜ ହେଇସାରିଛି, ୟାକୁ ଆଉ ଥରେ ଉଠାଯାଉଛି ଯେ ଏଇ ରହସ୍ୟମୟ ମୃତ୍ୟୁ ପଛରେ ଆଉ କିଛି ନା କିଛି ଗୋଟେ କାରଣ ଅଛି, ଯାହାକୁ କି ତାକୁ ଏଇ ଭିଡିଓ ସହିତ ଲିଙ୍କ କରାଯାଉଛି। ତେବେ ଏମିତି କିଛି ସଙ୍ଗୀନ ମୁହୂର୍ତ୍ତ ଥିଲା ଯାହାକୁ ସେ ମୋବାଇଲରେ କଏଦ କରିଥିଲେ ଏବଂ ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଲା, ଏ କଥା ଆପଣ କହିବା ପାଇଁ ଚାହୁଁଛନ୍ତି?
ହେଇଥାଇପାରେ, ନିଶ୍ଚିତ ରୂପେ କିଛି ଅଛି, ନହେଲେ ନାହିଁ କାହିଁକି ତା ସାଙ୍ଗମାନେ ଏତେ କଥା କହୁଛନ୍ତି। ପୋଲିସ ତାକୁ ଠିକ୍ ଭାବେ ସେମାନଙ୍କୁ ଭୟଭୀତ ନ କରାଇ ଯଦି ପ୍ରପରଲି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବ, ପ୍ରପର ଜଣାଯିବ, କହିବ।
ଆଉ ଗୋଟେ କଥା, ବଡ଼ କଥା ହେଉଛି ଯେତେବେଳେ
ତେବେ ସେ ଭିଡ଼ିଓରେ ଯେଉଁ ମହିଳା ରହିଛନ୍ତି, ଯେଉଁ ପୁରୁଷ ରହିଛନ୍ତି, ସେମାନଙ୍କର ଅଭିଯୋଗ କିଛି ଅଭିଯୋଗ ନାହିଁ, ସେମାନେ କିଛି ଅଭିଯୋଗ କରୁନାହାନ୍ତି। ତେବେ ଯଦି ଏହା ମୋବାଇଲରେ କଏଦ ହେଲା, ତେବେ ଆପଣଙ୍କୁ କାହିଁକି ଲାଗୁଛି କୋଉଠି ନା କୋଉଠି ଏ ଭିଡ଼ିଓ ସହିତ ଋଷି ର ମୃତ୍ୟୁ ସହିତ କିଛି କାରଣ ରହିଥାଇପାରେ ବୋଲି?
କାହିଁକିନା ତା ସାଙ୍ଗମାନେ କହୁଛନ୍ତି ଗୋଟେ ତା ପାଖେ ଭିଡ଼ିଓ ଥିଲା, ତେଣୁ ଭିଡ଼ିଓ ପାଇଁ ସେ ଚିନ୍ତିତ ଥିଲା ବୋଲି ସବୁବେଳେ ବହୁତ ଲୋକ କହିଛନ୍ତି। ତେଣୁକରି
ସେ ମହିଳା ଆଉ ପୁରୁଷଙ୍କ ସହିତ ଋଷିର କ'ଣ ସମ୍ପର୍କ?
ସେଟା ତଦନ୍ତ ହିଁ ଜଣାପଡ଼ିବ। ଯଦି ବର୍ତ୍ତମାନ ଯେଉଁଭଳି ଭାବେ କଦର୍ଥ କରାଯାଉଛି କୌଣସି କଥାକୁ, ରାଜନୈତିକ ହଟଚମଟ ହେଲାଣି, ପବ୍ଲିକ ହେଲାଣି, ପବ୍ଲିକ ନିଶ୍ଚିତ ରୂପେ ପୋଲିସ ତଦନ୍ତ କରି ଠିକ୍ ଭାବେ କହିବ। ଆମେ ଗୋଟେ ସାମ୍ବାଦିକ ଭାବେ ଶୁଣନ୍ତୁ ଗୋଟେ, ନାଇଁ ଶୁଣନ୍ତୁ,
ତ ଆପଣ ତଦନ୍ତ ନ କରିକି ଯୋଉ ଭିଡ଼ିଓ ଦେଲେ, ବର୍ତ୍ତମାନ ମେୟର ବର୍ତ୍ତମାନ ଆପଣଙ୍କ ନାଁରେ ମାନହାନି ମକଦ୍ଦମା କଲେଣି, ଆପଣଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଆଉ କିଛି ସମୟ ପରେ, ଆପଣ ପୋଲିସକୁ ସହଯୋଗ କରିବେ କି?
ମୁଁ ତଦନ୍ତ କରିନି। ନାଇଁ, ହଁ, ଠିକ୍ ଅଛି, ନିଶ୍ଚିତ ରୂପେ ମୁଁ ସହଯୋଗ କରିବି। ଆମେ କହିଛୁ ବ୍ୟକ୍ତି ଜଣ କିଏ, ମୋ ନାଁରେ ସିଏ ମାନହାନି ମକଦ୍ଦମା କାହିଁ କରୁଛନ୍ତି? ମୁଁ କହିନି ମେୟରଙ୍କୁ, ମୁଁ କହିନି ଇଏ ମେୟର, ମୁଁ ତ କହୁନି, ନିଆଖୁଣ୍ଟା କହୁନି, ନିଆଖୁଣ୍ଟା.com କହୁନି ଇଏ ମେୟର। ଏ ବ୍ୟକ୍ତି ଜଣ କିଏ ଚିହ୍ନନ୍ତୁ, ଏ ଘଟଣା ରହସ୍ୟମୟ, ୟାକୁ ପଦାକୁ ଆସୁ ଏ ଘଟଣା। ଗୋଟେ ଋଷିର ମୃତ୍ୟୁର ସେ ନ୍ୟାୟ ପାଉ, ଏଇ କୁହାହଉଛି। ମେୟର ନିଜ ଆଡ଼ୁ କାହିଁ ଟାଣି ଆଣୁଛନ୍ତି?
ଋଷିର ନ୍ୟାୟ ପାଇବ?
ସେ କାହିଁକି ସେ ଭୋକ ବିକଳରେ ତାଟେ ଋଷି ଏ ମୃତ୍ୟୁ ଘଟଣାରେ ଯଦି ତଦନ୍ତ ହେବ, ଯେଉଁ ଲୋକକୁ ଛାଡ଼ି ଦିଆଯାଇଛି, ଯେଉଁଭଳି ଭାବେ ସେ କେସ୍କୁ 7 ମାସ ହେଲାଣି ଚପେଇ ଦିଆହେଇଛି, ସେଟା ଯେତେବେଳେ ଠିକ୍ ଭାବେ ଆସିଯିବ, ଋଷିର ନିହାତି ସେ ନ୍ୟାୟ ପାଇବ। ତା ସମସ୍ତେ ସେ କଥା ଚାହାନ୍ତି, ଆପଣ ବି ଗୋଟେ ସାମ୍ବାଦିକ ଭାବେ ଚାହାନ୍ତି ଗୋଟେ ରହସ୍ୟମୟ ମୃତ୍ୟୁର ନିହାତି ରୂପେ
ତ ସେ ଯୋଉ ଭିଡ଼ିଓରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, କୋଉଠି ନା କୋଉଠି ତାଙ୍କର ହାତ ଅଛି ନା ନାହିଁ ଋଷି ମୃତ୍ୟୁ ପଛରେ?
ନିଶ୍ଚିତ ରୂପେ ଥାଇପାରେ, ନହେଲେ କି କ'ଣ ଥାଇପାରେ। ସେଇ ବ୍ୟକ୍ତିଙ୍କର ହାତ ଅଛି ବୋଲି ତ ସମସ୍ତେ କହୁଛନ୍ତି। ସେ ବ୍ୟକ୍ତି ଜଣକ କିଏ, ତେଣୁକରି ଆଗେ ଚିହ୍ନଟ କରାଯାଉ। ସେ ଚିହ୍ନଟ କରାଗଲେ ସେ ବ୍ୟକ୍ତି ଜଣକ କିଏ, ତାପରେ ଅଟୋମେଟିକାଲି ଜଣାପଡ଼ିଯିବ ଯେ ସେ ବ୍ୟକ୍ତି ଜଣକ ଚିହ୍ନଟ ହେଇଗଲେ ନିହାତି ରୂପେ ଜଣାପଡ଼ିଯିବ ଋଷିର ତାଙ୍କର ସମ୍ପର୍କ କ'ଣ ଥିଲା।
ଆପଣ କ'ଣ ଭାବୁଛନ୍ତି କି ଆପଣ ଯଦି ପୋଲିସକୁ ସହଯୋଗ ନ କରିବେ, ଇନଡାଇରେକ୍ଟଲି ସବୁ ଜିନିଷ ପୋଲିସକୁ କହିବେ, ସିଧାସଳଖ ଭାବେ ତାଙ୍କର 161 ଷ୍ଟେଟମେଣ୍ଟ ଯୋଉ ରେକର୍ଡ କରିବା ପୋଲିସ ଚାହୁଁଛି, ଆପଣ ଯଦି ନ କରିବେ, ଭାବୁଛନ୍ତି କି ଆପଣ ପୋଲିସ ଛାଡ଼ିଦେବ?
ଗୋଟେ ଶୁଣନ୍ତୁ, ନା ଶୁଣନ୍ତୁ, ମୁଁ 161 ଷ୍ଟେଟମେଣ୍ଟ ଦେବି, 164 ଦେବି। ପୋଲିସ ଯେ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସି, ସରକାରଙ୍କର ଗୋଟେ, ସିଏ ଗୋଟେ ମାନେ ଗୋଟେ ସିଷ୍ଟମ ଆମର। ପୋଲିସ ତଦନ୍ତରେ ତାର ଅଫିସିଆଲ ପାୱାର ଅଛି। ସିଏ ଆପଣଙ୍କର ଯଦି ଆପଣ ଯଦି ମୋବାଇଲରେ କ'ଣ ଅଛି ନ ଦେବେ, ସିଏ ଆପଣଙ୍କର ମୋବାଇଲ ଟ୍ରାକ୍ କରିକି ସବୁ ନେଇପାରିବେ, ତାଙ୍କର ପାୱାର ଅଛି। ସିଏ ତେଣୁକରି ତଦନ୍ତରେ ସେ ବହୁତ କଥା ଜାଣିପାରିବେ। ଆମେ ତ ରେଡ଼ି ଅଛୁ, ଆମେ ସବୁ କହିବା ଲାଗି ଆମେ ପ୍ରସ୍ତୁତ ଅଛୁ।
ତ ଆପଣଙ୍କ ପାଖରେ ସେମିତି କିଛି ଜିନିଷ ଅଛି କି ଯାହାକି ବର୍ତ୍ତମାନ ଭାଇରାଲ ହେଇସାରିଲା ପରେ ଆପଣଙ୍କ ପାଖରେ ଆଉ କିଛି ପାର୍ଟ ରହିଯାଇଛି ବା ଆଉ କିଛି ଜିନିଷ ଆପଣଙ୍କ ପାଖରେ ରହିଯାଇଛି ଯାହା ଆପଣଙ୍କ ଅଭିଯୋଗକୁ ଆହୁରି ମଜବୁତ କରିବ ଏବଂ ପୋଲିସ ତଦନ୍ତକୁ ଆହୁରି ସହଯୋଗ କରିବ, ଆଗକୁ ନେବ?
ଶୁଣନ୍ତୁ, ସବୁବେଳେ ଆପଣଙ୍କର ଗୋଟେ ଇଏରେ ପୋଲିସକୁ ଆପଣ ଯେତେବେଳେ ଏମିତି ଗୁଡ଼େଇ ତୁଡ଼େଇ ପଚାରନ୍ତୁ, ମୁଁ ବି ଜଣେ ସାମ୍ବାଦିକ, ଆପଣ ସାମ୍ବାଦିକ, ଆପଣ ଠିକ୍ ଭାବେ ଜାଣିଛନ୍ତି। ପୋଲିସ ସେତେବେଳେ କୁହେ କିଛି କଥା ଉଇୟ ରହିଲା, ଆମେ ଏବେ ତଦନ୍ତରେ ବ୍ୟାଘାତ ହେବ କହିବନି। ତେଣୁକରି ଗୋଟେ ସାମ୍ବାଦିକ ଯେତେବେଳେ କରେ କିଛି କଥାର ଠୋସ୍ ପ୍ରମାଣ ନ ପାଇବା ଯାକେ ସେଇଟାକୁ ବେଳେବେଳେ ଲୁଚେଇକି ରଖିଥାଏ। ସେମିତି କିଛି ତଥ୍ୟ ଆମ ପାଖରେ ନିଶ୍ଚିତ ରୂପ ଅଛି, ଆମେ ତାକୁ ଇଏ କରିଛୁ, ସେଟା ଆମେ କେବେ ବି କହିପାରିବୁନି। ଯଦି ମୋ ପାଖରେ ମୋର ଗୋଟେ ମୁଁ ଜାଣିଛି ଇଏ ହେଉଛି,
ତ ଏଇ କଥାରୁ ଗୋଟେ ଜିନିଷ ସ୍ପଷ୍ଟ କରିହେବ କି ଯେ କିଛି ନା କିଛି ପ୍ରମାଣ, କିଛି ନା କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି ଯାହା ଆପଣ ପୋଲିସ ଆଗରେ ଉପସ୍ଥାପନ କରିବେ, ପୋଲିସ ତଦନ୍ତକୁ ଆହୁରି ଆଗକୁ ନେବ।
ହଁ, ନିଶ୍ଚିତ ରୂପେ ମୁଁ ପୋଲିସକୁ ସହାୟତା କରିବୁ, ସେଇଟା କରିବୁ।
ସେଟା କ'ଣ?
କ'ଣ ସେ ଯଦି ପ୍ରମାଣ, ଠୋସ୍ ପ୍ରମାଣ ପାଇଯିବୁ କହିବୁ, ନହେଲେ କଥାକୁ କଦର୍ଥ କରିଦିଆଯିବା ପରେ ଆପଣ ସମୟ ଆସିଲେ ଆପଣ ବହୁତ କିଛି ଇଆ ଜିନିଷ ଭିତରେ ପାଇଯିବେ।
ଆପଣଙ୍କୁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ତେବେ ଗୋଟେ ଜିନିଷ କୁହାଯାଇପାରିବ କି ଋଷିର ଯୋଉ ରହସ୍ୟଜନକ ମୃତ୍ୟୁ ହେଲା ଏହା ଏକ ହତ୍ୟାକାଣ୍ଡ ଥିଲା ବୋଲି କହିପାରିବେ?
ସନ୍ଦେହ ତ କରାଯାଉଛି ସେୟା, ନହେଲେ ପୋଲିସ ଏଭଳି ଭାବେ କାହିଁକି ସନ୍ଦେହ ଘଟଣା ପ୍ରକ୍ରିୟା ପୁରା ତଦନ୍ତ କଲା ପରେ ହିଁ ସନ୍ଦେହ ଜଣାଯିବ ଏବଂ ସେଇ ବ୍ୟକ୍ତି ଜଣକ କିଏ ଚିହ୍ନଟ ହେଇଗଲେ ବହୁତ କଥା ବାହାରିଯିବ।
ସନ୍ଦେହ ଆପଣ କାହା ଉପରକୁ ଯାଉଛି?
ତେଣୁକରି ଆମେ ସବୁବେଳେ ଦାବି କରିଛୁ, ସେଇ ଷ୍ଟୋରିରେ ବି କହିଛୁ, ଆମ ନ୍ୟୁଜ୍ରେ ବି କହିଛୁ, ଏଇ ବ୍ୟକ୍ତି ଜଣ କିଏ ପ୍ରଥମେ ଚିହ୍ନଟ କରାଯାଉ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ନିଆଖୁଣ୍ଟର ଏଡିଟର ପ୍ରଦୀପ ପାଣ୍ଡେଙ୍କ ସହିତ। ତାଙ୍କର କହିବା କଥା ହେଉଛି ସେ ପୋଲିସକୁ ସହଯୋଗ କରିବ, 161 ଷ୍ଟେଟମେଣ୍ଟ ଯାହା ରହିଛି ପୋଲିସକୁ ଦେବେ, ବହୁତ କିଛି ତଥ୍ୟ ତାଙ୍କ ପାଖରେ ରହିଛି ଯାହାକି ପୋଲିସକୁ ତଦନ୍ତରେ ସହଯୋଗ କରିବ। କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।